ରୋଜଗାରର ରାସ୍ତା ଦେଖାଇଲା ମିଶନ ଶକ୍ତି। କଫି ଚାରା କରି ସ୍ୱାବଲମ୍ବୀ ହେଲେ ମହିଳା। କଳାହାଣ୍ଡି ଜିଲ୍ଲା ବନପାହାଡ଼ ଘେରା ଆଦିବାସୀ ଅଞ୍ଚଳର କଫି ନର୍ସରୀ। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗାଁର 10ରୁ ଅଧିକ ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ କଫି ନର୍ସରୀ କରି ଚର୍ଚ୍ଚାରେ।
ଶ୍ରୀମତୀ ନାୟକ ଆଜ୍ଞା।
ତମର ଗ୍ରୁପ କେନ୍ ଗ୍ରୁପରେ ମିଶିଛ ଆଉ କାଣା କରୁଛ?
ସବା ସରସ୍ୱତୀ ଗ୍ରୁପ।
କାଣା ଅଛ ତମର?
ସରସ୍ୱତୀ ଗ୍ରୁପର ସଭାପତି ଅଛି ଆଜ୍ଞା।
କେନ୍ ଚାଷ କରୁଛ, କେନ୍ତା କରୁଛ ଏଇଟା?
ଏଟା କଫି ଚାଷଟା କରୁଛୁ। ନାଇଁ ବୁଲି କଲେ କାଁ କରବ ଆଜ୍ଞା, ପଇସା ନାଇଁ ମିଲବାର ଜଲ୍ଦି ଜଲ୍ଦି, ସେଥିର୍ ଲାଗି ଆମେ ବସିକରି ରହୁଛୁ ବେକାର ବେକାର। ଏଇ କଫି ଚାଷ ବି କରୁ ଆର୍ ଆମର୍ ବେନିଫିଟ୍ ବେଶୀ ନାଇଁ ମିଲଲେ ବି ଆମର୍ କଷ୍ଟ କଲା ଦୁଇ ପଇସା ମିଲବା, ଆମେ ଖାଇମୁ ଯେନ୍ ବାଟେ ବି ଆମର୍ ପେଟ ପୋଷବାଟା। ଆମେ ତ ଗରିବ ଲୋକ।
କେନ୍ ବିହନ ପାଇଲ ଆଉ କାଣା?
ବିହନ ୱାଟର ସେଟ୍ରୁ ବିହନ ପାଇଲୁ ଆଜ୍ଞା।
କେତେ ଯତ୍ନ କରୁଛ ଘରର କାମ କରବା ସହିତ?
ବହୁତ ଯତ୍ନ କରୁଛୁ ଆଜ୍ଞା। ରାତି 2 ବଜେ ଉଠୁଛୁ ଆଜ୍ଞା ଘରର କାମର ଲାଗି। ତାର ପଛେ ଏଇଟା ବର୍ଷା ବେଲେ ତ ଏବେ 8 ବଜେ ଆସୁଛୁ। ଖରା ମାସେ ଆମେ 6 ବଜେ ଆସୁଥିଲୁ ଆଜ୍ଞା।
କେବେ ବିକ୍ରି କରବ ଏଇ ଚାରାକୁ, କେତେ ଟଙ୍କାରେ ବିକ୍ରି?
12 ଟଙ୍କାରେ ବିକ୍ରି କରିବୁ ଆଜ୍ଞା, ଏଇ ମାସେ ଏକା ନେବାର ଅଛି।
କେତେ ଖୁସି ଅଛ ଏଇ ଚାଷ କରିକି?
ବହୁତ ଖୁସି ଅଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବଣପାହାଡ଼ ଘେରା ମହୁଲପାଟଣା ଗାଁର ଆଦିବାସୀମାନଙ୍କ ପାଇଁ ଦୁଇ ପଇସା ରୋଜଗାର କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ। ଏଠାରେ ଆଦିବାସୀ ମହିଳାଙ୍କୁ ଏବେ ରୋଜଗାରର ରାସ୍ତା ଦେଖାଇଲା କଫି ଚାରା। ମିଶନ ଶକ୍ତି ଦେଖାଇଲା ସ୍ୱାବଲମ୍ବୀ ହେବାର ରାସ୍ତା। ଗାଁର କିଛି ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ଗାଁର 15 ଜଣ ମହିଳାଙ୍କୁ ନେଇ ମା ଡୋକରୀ ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲେ ଓ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ଗାଁର ଏକ ସରକାରୀ ଜାଗାରେ ଆରମ୍ଭ କଲେ କଫି ନର୍ସରୀ। ଏଥିପାଇଁ ଗ୍ରୁପର ମହିଳାମାନଙ୍କୁ କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡି ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ପକ୍ଷରୁ ମଞ୍ଜି ଯୋଗାଣ ସହିତ ତାଲିମ ଦିଆଯାଇଥିଲା। 1.5 କ୍ୱିଣ୍ଟାଲ କଫି ମଞ୍ଜି ଆଣି 2,50,000 ଚାରା ବର୍ତ୍ତମାନ ପ୍ରସ୍ତୁତ କରିସାରିଛନ୍ତି ଏହି ମହିଳାମାନେ।
ସୂର୍ଯ୍ୟ ପୂଜାରୀ।
କେନ୍ ଗ୍ରୁପରେ ମିଶିଛ?
ମା ଡୋକରୀ ଗ୍ରୁପ।
କାଣା କରୁଛ ଏଇଟା?
ଏଟା କାଣା କରୁଛୁ ବୋଲେ କଫି ଚାଷ କରୁଛୁ।
କେତେ ମିଳିଲା କାଣା ସରକାରରୁ?
ସରକାରରୁ ଆମକେ 1.5 କୁଇଣ୍ଟାଲ ବିହନ ଦେଲେ, ଆମେ ଚାରା ଫିକିଲୁ, ଚାରା ଫିକି କରି ଜରି ଭରଲୁ, ଜରି ଭରି କରି ଗଛକେ ଆରି ଜଗେଇଲୁ।
କେତେ ଯତ୍ନ ନଉଛ ଘରର କାମ କରବା ସଙ୍ଗେ?
ଘରେ କାମ କରୁଛୁ, ପାଣି କାଞ୍ଜି ଆଣି ଦଉଛୁ, ରଖି ଦଉଛୁ, ଆରି ଆସିକରି ଝାଡ଼ ମାଲ ଘିଚୁଛୁ। କେନ୍ଠାନେ ଗଛ ମରିଗଲେ ସେ ଜାଗାରେ ଆର୍ ନୂଆ ନୂତନ ଗଛ ନେଇକରି ଲଗାଉଛୁ।
ଏଟା କେବେ ବିକ୍ରି କରବ, କେତେ ଟଙ୍କାରେ ବିକ୍ରି କରବ?
ଏଟା ଅଗଷ୍ଟ 15କେ ଗଛ ଯିବା, ଆମେ 12 ଟଙ୍କା 8 ଟଙ୍କା ବିକ୍ରି କରବୁ।
କେତେ ଖୁସି ଅଛ ଏଇ ଚାଷ କରିକି?
ଆମେ ବହୁତ ଖୁସି ଅଛୁ। ହଁ।
ଖରାଦିନେ ଚାରା ବଞ୍ଚାଇବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥିଲା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ। ଘରର କାମ ସହିତ ରାତିରେ ଉଠି କଫି ଚାରାର ଯତ୍ନ ନେଇଛନ୍ତି। ହେଲେ ଏବେ ବର୍ଷା ଋତୁ ପାଇଁ ଚାରାରେ ପାଣି ଦେବାକୁ ପଡ଼ୁନଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗୋଟିଏ କଫି ଚାରାକୁ 12 ଟଙ୍କା 50 ପଇସାରେ କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡି ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକାକୁ ବିକ୍ରି କରିବା ସହିତ ତାହା ପୁରୁଣା ଡଙ୍ଗରିରେ କଫି ଗଛ ଲଗାଇବା ସହିତ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେବୁ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଛି କାମଧନ୍ଦା ନ ପାଇ ବେକାର ବସିଥିବା ଏହି ଆଦିବାସୀ ମହିଳାମାନେ କଫି ନର୍ସରୀ ମାଧ୍ୟମରେ ଦୁଇ ପଇସା ରୋଜଗାର କରି ବହୁ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଆମର ନାଁଟି କ'ଣ?
ମୋର ନାଁ ହଳଧର ନାୟକ ଆଜ୍ଞା।
କେନ୍ ଗାଁ? କାଣା ଯେନ୍ କଫି ଚାଷ ହଉଛି ସେ ଉପରେ କାଣା କହିବ?
କଫି ଚାଷ ଉପରେ ଆଜ୍ଞା, ମୁଁ ଏଇଠି ବର୍ତ୍ତମାନ ଏଇଠି ୱାଟର ସେଟ୍ ଚାଲିଥିଲା। ୱାଟର ସେଟ୍ ଥିଲାବେଳେ ମୁଁ ସଭାପତି ଥିଲି। ଅଫିସର ସହିତ ଯୋଗାଯୋଗ କଲି ଆଜ୍ଞା। ଥୁଆମୂଳ ରାମପୁର ଅଞ୍ଚଳରେ ଆଗରୁ ପୂର୍ବ ଦିନରେ କଫି ପ୍ଲାଣ୍ଟେସନ୍ ହେଉଥିଲା। ଆମ ଏରିଆ କଫି ପ୍ଲାଣ୍ଟେସନ୍ ହେଲେ ବହୁତ ସୁବିଧା ହେବ ବୋଲିକରି ମୁଁ କହିଲି। ସାର୍ ଠିକ୍ ଅଛି, ଆପଣମାନେ କରନ୍ତୁ ବୋଲି ଜଣେ PD Achari Arun ଯେଉଁ ଆଚାରୀ, ଠିକ୍ ଅଛି କରନ୍ତୁ ବୋଲି ଏରିଆ ଦେଖି ଆସିଲେ ସାର୍। ଏରିଆ ଦେଖି ଆସିକରି ସମସ୍ତଙ୍କୁ ଏଇ ଜିନିଷଟା କରିଦେଲେ। କରିଦେଲା ପରେ ବିହନ ମଞ୍ଜି ଦେଲେ, କଫି ମଞ୍ଜିଟା ଦେଲେ। କଫି ମଞ୍ଜି ଦେଲା ପରେ ସାର୍, ଆମେ ଗ୍ରୁପ୍ ବାଲେକୁ ହ୍ୟାଣ୍ଡ ଓଭର ଦିଆଗଲା। ଗ୍ରୁପ୍ ବାଲେ ଆସି ସମସ୍ତ ଯୋଗାଯୋଗ କଲେ, ପରିଶ୍ରମ କଲେ, ଆସି କାର୍ଯ୍ୟ ତୁଲାଇଲେ ସାର୍।
କେତେ ଚାରା ଏଇଟା ଲଗା ହେଇଛେ?
ଏଟା 1 କୁଇଣ୍ଟାଲ 85 କିଲୋ ଦେଇଥିଲେ ସାର୍। ସେଥିରୁ କେତେ ବଞ୍ଚିଛେ ଆର୍ କେତେ ଅଛି ଆର୍।
କାଣା ଏବେ କେତେ ଏଇଟା କେବେ?
2,40,000 ଚେରା ଅଛି।
ସେଟା କେବେ ରୋପଣ କରାହବ?
ଏବେ ଅଗଷ୍ଟ ମାସରୁ ଲଗାଯିବ ସାର୍।
ତ SHG ମା ମାନେ କାଣା ଫାଇଦା ପାଇବେ ଏଥିରେ?
ଏମାନେ ଗଛର ଦାମ ହେଲା ଆପଣଙ୍କର 12 ଟଙ୍କା, 12 ଟଙ୍କାରେ ବହୁତ ବେନିଫିଟ୍ ପାଇବେ ସାର୍।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।